ଇଣ୍ଡିଆ ଫରୱାର୍ଡ଼ ବ୍ଲକ ବିଧାୟକ ପ୍ରାର୍ଥୀ ମୁରଲୀକ୍ରୀଷ୍ଣାଙ୍କ ନାମାଙ୍କନ ପତ୍ର ଦାଖଲ। ଗଜପତି ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆସନ୍ତା ମେ ମାସ 13 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ବୁଧବାର ଦିନ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲର ସପ୍ତମ ଦିନରେ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକର ବିଧାୟକ ପ୍ରାର୍ଥୀ ଭାବେ ଫରୱାର୍ଡ଼ ବ୍ଲକର ଜିଲ୍ଲା ସମ୍ପାଦକ ତଥା ଯୁବ ନେତା ପି ମୁରଲୀକ୍ରୀଷ୍ଣା ପାରଳାଖେମୁଣ୍ଡି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବାହ୍ନରେ ସୁଭାଷନଗର ସ୍ଥିତ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଫରୱାର୍ଡ଼ ବ୍ଲକ ଦଳ ପକ୍ଷରୁ ଦଳର ରାଜ୍ୟ ସାଧାରଣ ସମ୍ପାଦକ ଜ୍ୟୋତି ରଞ୍ଜନ ମହାପାତ୍ର ମାଲ୍ୟାର୍ପଣ କରିବା ପରେ ସେଠାରୁ ସମର୍ଥକଙ୍କ ଗହଣରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ରିଟର୍ଣ୍ଣିଂ ଅଫିସର ତଥା ଉପଜିଲ୍ଲାପାଳ ଶ୍ରୀ ଅନୁପ କୁମାର ପଣ୍ଡାଙ୍କଠାରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ ପ୍ରାର୍ଥୀ ଭାବେ ସତ୍ୟପାଠ ସହ ନିଜର ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ପି ମୁରଲୀକ୍ରୀଷ୍ଣା। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବା ଅବସରରେ ଗଣମାଧ୍ୟମକୁ ସୂଚନା ଦେଇ ପି ମୁରଲୀକ୍ରୀଷ୍ଣା କହିଛନ୍ତି ଯେ ଗଜପତି ଜିଲ୍ଲାର ସାଧାରଣ ମଣିଷ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛି। ଶ୍ରମଜୀବୀ ମଣିଷ, ଚାଷୀ, ଦାଦନ ଓ ବେକାରୀ ଯୁବକଙ୍କ ସମସ୍ୟାର କଥା ନ କହିଲେ ଭଲ।
ଜ୍ୟୋତିରଞ୍ଜନ ମହାପାତ୍ର ସାର୍ ମୋତେ ବି ଫାର୍ମ ଦେଇଛନ୍ତି ଆଉ ତାଙ୍କୁ ମୋର କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି। ଆଉ ଆମର ଜିଲ୍ଲାରେ ଗରିବ ପରିବାରମାନଙ୍କୁ, ବିଭିନ୍ନ ପ୍ରକାର ସଂଗଠନକୁ ମୁଁ ଅନୁରୋଧ କରୁଛି। ମୁଁ ଆଜି ଏମଏଲଏ ପ୍ରାର୍ଥୀ ପାଇଁ ନମିନେସନ୍ କରିଛି। ମୁଁ ବହୁତ ଖୁସି ଅଛି। ଆଗାମୀ ଦିନରେ ସିଂହ ଚିହ୍ନକୁ ଭୋଟ ଦେଇକରି ମୋତେ ଜିତିବ ବୋଲି ମୁଁ ଆଶା କରୁଛି। ଆମ ଜିଲ୍ଲାରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 5 କିଲୋ ଚାଉଳ ମଧ୍ୟ ମାସକୁ ମିଳୁନି ଗରିବ ଲୋକଙ୍କୁ, ଆଉ ଲେବର କାର୍ଡ଼ ମଧ୍ୟ ମିଳୁନି, ଆଉ ମିଳିଲେ ମଧ୍ୟ ବେନିଫିଟ୍ ପାଉନାହାନ୍ତି। ଚାଷୀ ସମସ୍ୟା ଅଛି, ଆଉ ଧାନ ମଧ୍ୟ ସେମିତି କିଣୁନାହାନ୍ତି ଆମ ସରକାର। ଆଉ ଆମର ଲିଡ଼ର ମାନେ, ନେତାମାନେ ଆସୁଛନ୍ତି, ଯାଉଛନ୍ତି, ମାତ୍ର କଥା ଦେଉଛନ୍ତି, କଥା ଉପରେ କଥା, ମାତ୍ର କାମ ହେଉନି। ତା ପାଇଁ ମୁଁ ଗରିବ ଲୋକଙ୍କ ପାଇଁ, ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଜନତାଙ୍କ ପାଇଁ ଆଜି ମୁଁ ଠିଆ ହେବା ପାଇଁ ଆଗକୁ ଆସିଛି।
ଏଗୁଡ଼ିକର ସମାଧାନ ପାଇଁ ଗରିବ ଅବହେଳିତ ମଣିଷମାନଙ୍କର ଐକ୍ୟବଦ୍ଧ ସଂଗ୍ରାମ ଆବଶ୍ୟକ। ମୁଁ ଜଣେ ଅଟୋ ଚାଳକ ହୋଇ ମଧ୍ୟ ଗରିବ ମଣିଷଙ୍କ ସମସ୍ୟାକୁ ବୁଝୁଛି ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶରେ ଗରିବ ମଣିଷଙ୍କ ଲଢ଼େଇ ଲଢ଼ୁଛି। ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ଏ ଲଢ଼େଇରେ ମୋ ସହିତ ଠିଆ ହେବାକୁ ଅନୁରୋଧ କରୁଛି। ଏହି ଅବସରରେ ଫରୱାର୍ଡ଼ ବ୍ଲକ ଜିଲ୍ଲା କମିଟି ପକ୍ଷରୁ ଏମ୍ ଚନ୍ଦ୍ରଶେଖର ରାଓ, କଣ୍ଡଲା କାନ୍ତାରାଓ, ଟି ନବଜେତା, ଟି ପ୍ରଦୀପ କୁମାର, ପି ବାଲକୃଷ୍ଣ, ମହିଳା ନେତ୍ରୀ ରାଜେଶ୍ୱରୀ, ମାନସ କୁମାର ଜେନା, ପଗଟି ଚନ୍ଦ୍ର ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।